ଭଲ ନାହିଁ। ତୋର ଯଦି ଭଲ ଗତି ଅଛି ତାହେଲେ ଏଠୁ ଶୀଘ୍ର ପଳା, ନହେଲେ।
ନହେଲେ କଣ କରିବୁ?
କଣ କରିବି? କଣ କରିବି? କଣ କରିବି ତ? ବାହାର।
ନା, ମୁଁ ଯିବିନି।
ଏବେ ବାହାର ଏଠୁ।
ନା, ଭାଇ ନ ଦେଖା ମୁଁ ଯିବିନି।
ବାହାର।
ନା।
ବାହାର।
ନାଇଁ।
ଆବେ ବାହାର।
ନା, ମୋ ଭାଇକୁ ଦେଖା ନ କରି ମୁଁ ଯିବିନି।
ବାହାର, ବାହାର ଏଠୁ, ବାହାର କହୁଛି। ବାହାର, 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 ଆବେ ବାହାର।
ତୁ ଏଠିକି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମମାନେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ।
ନା, ମୋର କେହି ଭାଇ ନାହିଁ। ମୁଁ କାହାର ଭାଇ ନୁହଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ।
ତୁ ସେମିତି କହନି ଭାଇ। ଏ ସମୟରେ ତୁ ତ ଆମ ଉପରେ ଏତେ ନିଷ୍ଠୁର ହନି।
କଣ ହେଲା? ଏବେ ହାଲୋଜିନି ଭଳିଆ ଦାଉ ଦାଉ ହେଇ ଜଳୁଥିଲା, ସନଲାଇଟ୍ ହେଇଗଲା। ରଜତ, ଏ ଛୋଟ ଲୋକ ମାନଙ୍କୁ ଲେସନ ଦବାକୁ ହେଲେ ତମକୁ ଗୋଟେ କାମ କରିବା ଦରକାର। ତମ ଘରର ସବୁ ମେମ୍ବର ମାନଙ୍କୁ ଡାକି ଏଇଠି ତାଙ୍କୁ ଜିଅନ୍ତା ଶୁଦ୍ଧି ହେଇଯାଉ, ନହେଲେ ଛୋଟ ଲୋକ ଗୁଡାକ ଆମକୁ ଶାନ୍ତିରେ ବଞ୍ଚାଇ ଦେବେନି।
ଏ ଭାଇ, ସେମିତିରେ ବି ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସମାନ ହେଇଯାଇଥିଲା ଭାଇ। ଯୋଉଦିନ ତୁ ଆମ ସମସ୍ତଙ୍କୁ ପର କରି ଚାଲି ଆସିଲୁ, ସେଇଦିନରୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଥିଲା ଭାଇ। ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକିଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ତ ସେ ବୋଉଟା ବୁଢୀ 80 ବର୍ଷର ବୁଢୀ ପରି ପାଲଟି ଗଲା ଭାଇ। ଯୋଉ ଭାଇଟା ଢୋଲକୁ ବାହାରେ ପକେଇଦେଲେ 10 ମାଇଲ ଦୂର ରଙ୍ଗିଆ ବୁଢା ଗଛ ଉପରେ ବସିଥିବା ଚଢେଇ ମାନେ ଉଡ଼ିଯାନ୍ତି, ଆଉ ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଠା ଚପକାଠିରୁ ଟାଣ କରି ଧରୁ ପାରିଲି।
ମନୀଷା, ଦରବାନକୁ କହି ଯେତେ ଶୀଘ୍ର ପାରୁଛ ଏଇଟା ଏଠୁ ବାହାର କର।
ଏ ଭାଇ, ଏ ଗରିବ ପିଲାଟା ଏତେ ସମ୍ମାନ ଦେଲା ରେ। କେହି ଦରବାର ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ। ମୋ ବାପା ଜାଣିଥିବେ। ହେଲେ ସତ କହୁଛି ଅଛି, ଆଜି ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ସତ କହୁଥିଲି ଭାଇ, ଆମେ ସମସ୍ତେ ଜୀବନ ଭାସିଯିବୁ। ତୁ କଣ ଜିଅନ୍ତା ଶୁଦ୍ଧି ହବୁ? ଆମେ ସତକୁ ସତ ଜୀବନ ହାରିଦେବୁ।
ତୁ ଏ ଜାଗାରୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ଭାଇ, ତୁମ କଥା ତୋର ଶୁଣୁନୁ କାହିଁକି? କାଲି ସକାଳେ ଆମେ ଘର ନିଲାମ ହେଇଯିବ, ତୁ କଥା ବୁଝୁନୁ କାହିଁକି?
ତୁ ଏ ଜାଗାରୁ ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯା ରେ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପ ଏଣ୍ଡୁଅ ମାନେ ଆତ୍ମହତ୍ୟା କରନ୍ତି। ତୁ ଏତେ ସ୍ୱାର୍ଥପର ହେଲା ରେ।
ନା, ମୁଁ ଯିବିନି।
ଯିବୁନୁ?
ଯା, ମୁଁ ଯିବିନି।
ଯିବୁନୁ? ଏଇ, ଏଠିକି ଆ।
ମୁଁ ଜଙ୍ଗଲ ଧରୁଛି ଭାଉଜ। ମୋ ଭାଇକୁ ଗଲେ ଭାଇ ପଇସା ଦେବେ, ଆମ ଘରଟା ନିଲାମ ରକ୍ଷା ପାଇଯିବ।
ଏ, ଛାଡ଼ କହୁଛି। ଆରେ ଛାଡ଼ ମୋ ଗୋଡ଼, ଛାଡ଼। ଡାକ ଦେଖିଲେ ମତେ ଏଇନା ଗୋବର ପାଣି ପିଇବା ପରେ। ଆରେ ଛାଡ଼, ଆରେ ଛାଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟଲ କହିଲ ସହିଲି, ଅଛୁଆଁ କହିଲ ସହିଲି। ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବ ଭାଉଜ? ସତ କହିଲ, ମୋ ଭାଇ ପାଖରେ ଯେତେ ଥର ବସୁଛ, ଯେତେ ଥର ଦେହରେ ଦେହ ବଜଉଛ, ସେତେ ଥର କଣ ଗୋବର ପାଣି ପିଉଛ?
ୟୁ! ଏଠିକି ଆ, ଏଠିକି ଆ। ଭାଉଜ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ। ବାହାର କର ଆକୁ। ମୁଁ ଫ୍ରେଶ ହେଇ ଆସୁଛି।
ଏଇ, କଣ କହିଲୁ? ବାଜେ ଲୋକ, ବହୁତ ବଡ଼ ବଡ଼ କଥା କହୁଛୁ। ଇଡିଏଟ୍, ଯା ଏଠୁ, ଯା ଏଠୁ।
ଦେଖ, ଦେଖ, ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଏଦିନ ସରିବ, ରାତି ଆସିବ, ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକେ। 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 ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ରାଜାର ସମ୍ମାନ ଦଉଛନ୍ତି, ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ଆଉ ସେତେବେଳେ ତ ବଡ ଭାଇ ଶଙ୍କର ନାୟକଟା ବଞ୍ଚିଥିବ କି ମରିଯାଇଥିବ, ତା ପାଖରେ ଥିବ କି ନାହିଁ ଜଣା ନାହିଁ। ଶେଷ ଥର ପାଇଁ କହୁଛି ଲୋ ଭାଇ, ଥରେ ଚିନ୍ତା କର, କାଲି ସକାଳେ ଆମ ଘର ନିଲାମ ହେଇଯିବ। ତ ଏନ୍ତୁଡ଼ି ପାଉଁଶରେ ଏନ୍ତୁଡ଼ି ଯାଇକି ଚିହ୍ନକୁ ରଖୁଥିବେ, ଏଯାଏ ପାଉଁଶ ଚିହ୍ନକୁ ତୁ କଣ ସହିପାରିବୁ? ଆଉ ଟିକେ ପରେ ଡେଙ୍ଗୁରା ବାଲା ବୁଲି ବୁଲି ଡେଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
କହ ଭାଇ କହ, ତୁ କଣ ସହିପାରିବୁ?
ସହିପାରିବ? ତ ଅବୁଝା ଆଖିର ଅବୁଝା ଲୁହକୁ ତ ପଲଙ୍କର ଦାମିକା ଗଦର ସହିପାରିବ?
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ। ଯେଉଁମାନେ ଏହି ନିଲାମରେ ଭାଗ ନେବାକୁ ଚାହୁଁଛନ୍ତି, କାଲି ସକାଳ 9 ଘଟିକା ସମୟରେ ମଧୁପୁର ଗାଁର ଶଙ୍କରା ନାୟକର ଘରେ ଉପସ୍ଥିତ ରହିବେ।
କହ ଭାଇ କହ, ତ ଏନ୍ତୁଡ଼ି ବାଉଁଶର ଚିହ୍ନକୁ ଏଯାଏ ସାଇତି ରଖିଦିଆ ମାଟି ମାକୁ ଆଉ କିଏ ନେଇଯିବ? ଧୈର୍ଯ୍ୟ ଧରି ପାରିବୁ ତୁ? ଆବେ ଯା।
ଏଇ, ଉଠ ଉଠ ଉଠ, ବାହାର। ଆରେ ବାହାର।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ବସନ୍ତୁ। କଣ ହେଇଥାନ୍ତା ଏଇନି କହିଲେ? ଭାଗ୍ୟ ଭଲ ଯେ ଆପଣ ବଞ୍ଚିଗଲେ। ସାମାନ୍ୟ ଏପଟ ସେପଟ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା। କଣ ମାନେ ମାନେ ହଉଛନ୍ତି କହିଲେ? ରାସ୍ତା କୁଆଡେ କଣ ଲେଖା ହେଇଛି ପଢୁନାହାନ୍ତି ବୋଧେ। ଏଇଠି ରକ୍ତ ଦବାର ଅଛି ଯଦି ଡାକ୍ତରଖାନାରେ ଦେଇଥାନ୍ତେ, ଏ ରାସ୍ତା ମଝିରେ କାଇଁ ଦଉଛନ୍ତି? ଆରେ, ଆପଣ ମୁଣ୍ଡ ତ ପୁରା ଫାଟି ଯାଇଛି, କେତେ ରକ୍ତ ବାହାରୁଛି। କଣ କିଛି ହେଇନି, ରୁହନ୍ତୁ। ଆପଣ ମଦ ପିଇଛନ୍ତି? ଛି ଲୋ, କି ଗନ୍ଧ! ଏଥର କହୁଛନ୍ତି ରାସ୍ତା ମଝିରେ ଆପଣ ଗାଡି ଚଲାଉନଥିଲେ, ଇଏ ସବୁ ମଦର କମାଲ। କଣ ଆସ୍କା ଫଟି ପିଇଛ କି?
You stop it!
Is, କଣ ଚାଲା ରେ!
Stop it!
ଆରେ ବାବୁ, 6 ଫୁଟିଆ ଟୋକା ହେଇଛ, ଯାତ୍ରା ପାର୍ଟି ହିରୋ ଭଳିଆ ଦେଖାଯାଉଛ। ଯଦି କାମ ଫାମ କିଛି ମିଳୁନି ତାହେଲେ ଯାତ୍ରା ପାର୍ଟି ଦେଖି ରହିଯାଉନ। ମୁଁ ଶୁଣିଛି ସେଠି କାଳେ ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଦରମା ମିଳେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ତମେ ସୋନା ନା?
ସୋନା ସିଏ କିଏ? ଆଚ୍ଛା, ନିଶା ତାହେଲେ ଏଯାଏ କମିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ସତ କୁହ ତମେ?
ମୁଁ ଜାଣେ ନିଶା ହେଲେ ସବୁ ଝିଅ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଭଳି ଲାଗନ୍ତି। ସତ କହିଲେ ବାବୁ, ଆପଣ ପ୍ରେମରେ ଫେଲ ହେଇକି ମଦ ପିଇଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ୟସ୍, ତାହେଲେ ତମେ କିଏ?
ଶୁଣନ୍ତୁ ବାବୁ, ଯଦି ଆପଣଙ୍କୁ ସେଟା ନୁହେଁ ତାହେଲେ ଠିକ ଅଛି, ଆଉ ଯଦି ଆପଣ ମତେ ମିଛ କହୁଛନ୍ତି ତାହେଲେ ଗୋଟେ କଥା ମନେ ରଖିଥାନ୍ତୁ ବାବୁ, ନିଶା ହେଲେ କେହି କାହାକୁ ଭୁଲି ଯାଆନ୍ତିନି କି କାହାକୁ ମନେ ପକେଇ ପକେଇ ତା ବାଟରୁ ଅବାଟକୁ ଯାଆନ୍ତିନି। ସେମିତି କଲେ ଫେରି ଯାଇଥିବା ଚାଲିଯାଇଥିବା ମଣିଷ କେବେ ଫେରି ଆସେନି ବାବୁ।
ନା ନା, ଇଏ ମୋ ସନା ନୁହେଁ। ସନା ହେଇଥିଲେ କଣ ସେ ମତେ ଚିହ୍ନି ପାରିନଥାନ୍ତା?
ବାବୁ,
ତା ରୁଦ୍ରକୁ ଜାଣି ପାରିନଥାନ୍ତା, ତା 5 ବର୍ଷର ଭଲ ପାଇବାକୁ ଚିହ୍ନି ବି ନ ଚିହ୍ନିଲା ପରି ଚାଲିଯାଆନ୍ତା। କିନ୍ତୁ ଏ ଝିଅ ଠିକ କଥା କଥାରେ ସେଇ କଥା କହେ ଯାହା ମୋ ସନା କହେ।
ଇସ୍ ମା ଚାଲା।
ଆରେ ଶୁଣ, କାହିଁକି କେଜାଣି ତମକୁ ଦେଖିଲା ପରଠାରୁ ଲାଗୁଛି ମୋ ତପସ୍ୟାର ଫଳ ମତେ ଶୀଘ୍ର ମିଳିବ। ସାତ ରଙ୍ଗ ନେଇ ଫେରି ଆସିବା ଫଗୁଣ ମୋ ମନ ରଙ୍ଗର ସହରକୁ। କାହିଁକି ନା ତମ ପାଉଁଜିର ସ୍ୱର ଭିତରେ ମତେ ଶୁଭା ଯାଉଛି ସେଇ ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ। ତମେ ମତେ ଛୁଇଁ ଦେଲନି ଯେ ମୋର ଲକ୍ଷ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ, ଏଇ ଛାଇ ଆଲୁଅର ଖେଳ ଭିତରେ ମତେ ମୁକ୍ତି ଦିଅ। ଆରେ ଆସ।
3 ଲକ୍ଷ 1, 3 ଲକ୍ଷ 2, 4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2,
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷରେ ନିଲାମ ହେଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣେଇ ଦିଆଯାଉଅଛି ଯେ ସେମାନେ ଘର ଖାଲି କରନ୍ତୁ।
ଆଲୋ, କାହିଁକି ଆଉ ବସିଲୁ? କଣ ତତେ କିଛି ଶୁଭିଲାନି? ବ୍ୟାଙ୍କରୁ ମ୍ୟାନେଜର ଆଇଥିଲେ, କୋର୍ଟରୁ ହାକିମ ଆଇଥିଲେ। ସେମାନେ ପରା ଏତେ ବଡ ପାଟିରେ କହିଲେ, ଆମ ବାପା ଅଜା 14 ପୁରୁଷର ଏ ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ଆଉ ଜଣକୁ ବିକ୍ରି କରି ଦିଆଗଲା। ଆରେ ଆଲୋ ଉଠୁ, ଆଲୋ ଉଠୁନୁ, ଚାଲେ ଯିବା, ଚାଲେ।
ନାଇଁ, ମୁଁ ଯିବିନି, ଯିବିନି କୁଆଡେ ମୁଁ।
ଯିବାକୁ ହବ ଭାଉଜ, ଏ ଘର ତ ଆଉ ଆମର ହେଇନାହିଁ।
ଆରେ କିଏ କହିଲା? କିଏ କହିଲା ଏ ଘର ଆମର ହେଇନାହିଁ? ଏଇ ଦେଖେ, କାନ୍ଥ, ଘରର କାନ୍ଥ ଫାଟି ଆଁ କରିଛି, ଛଣ ଛପରରୁ ପାଣି ଟପ ଟପ ହେଇ ବହି ଯାଉଛି। ହେଲେ ତଥାପି ଏ କାଦୁଅ ଚଟାଣ ଭିତରୁ ବାହାରୁଥିବା ମହ ମହ ବାସ୍ନା, ମହ ମହ ବାସ୍ନା କହୁଛି, ତୁମେମାନେ ମତେ ଛାଡି ଚାଲି ଯାଅନି ରେ, ମତେ ଛାଡିକି ଚାଲି ଯା।
ଆଲୋ, ଡେରି କଲେ ପୁଲିସ ବାଲା ଆସି ଧକ୍କା ମାରି ଏଠୁ ବାହାର କରିବେ। ଆଲୋ, ଛାତିଟା ମୋର ଲହୁ ଲୁହାଣ ହେଇସାରିଛି, ଆଉ ପିଠିକି ବାଜିବା କଣ ଭଲ ହବ? ଆରେ ଚାଲ, ଆରେ ଯିବା ଚାଲେ। ଆରେ କଣ ଲୁଚିଲେ ସେମାନେ ଜମା ଛାଡ଼ିବେନି ଲୋ।
ରହିପାରିବୁ। ଭାଇର ଦେହ ଭୀଷଣ ଖରାପ, ତା ଦେହ ଭଲ ହେଲେ ଚାଲିଯିବ।
ହଁ ମଉସା, କାଲି ରାତି ଠାରୁ ଜର ଯେ ମୋ ଗୋଡ଼ ଆଉ ଉଠୁନି ମଉସା। ଆଉ ତମେ ତ ଜାଣିଛ, 3 ଦିନ ହେଲା ବାହାରେ ବହୁତ ବର୍ଷା। ଏ ବର୍ଷାଟା।